ଆଜ୍ଞା, ଏହି ଡକୁମେଣ୍ଟଟି ପାଇଁ ଆପଣମାନେ ହୁଏତ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତ କ'ଣ ପାଇଁ ମୁଁ ଏ ଜିନିଷଟା କହୁଛି, ଭିଡ଼ିଓର ଥମ୍ବନେଲ୍ ଦେଖିକି ଅଲରେଡ଼ି ଏ ବିଷୟରେ ବି ମଧ୍ୟ ଆପଣମାନେ ଜାଣିସାରିବେଣି କି ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର। ତ କେମିତି ସେ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ରକୁ ଆମେ କେମିତି ବାହାର କରିବା, ଆଜିର ଏ ଭିଡ଼ିଓରେ ଆମେ ଜାଣିବାକୁ ପାଇପାରିବା। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ବହୁତ ଜାଗାକୁ ଆପଣମାନେ ଯାଉଛନ୍ତି ଏ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ବା ଯେଉଁ ସାର୍ଟିଫିକେଟ୍ଟି ପାଇଁ, କିନ୍ତୁ ଅଧିକାଂଶ ଜାଗାରେ ଆପଣମାନେ କରିପାରୁନାହାନ୍ତି। ତ କେମିତି ଆପଣମାନେ କରିପାରିବେ ଏଇ ବାର୍ଥ ଡେଥ୍ ଯେଉଁ ସାର୍ଟିଫିକେଟ୍ଟି ରହିଛି, ତ ସେ କେମିତି କରିବେ ଆପଣମାନେ ବର୍ତ୍ତମାନ ଆମେ ଜାଣିବା। ହେଲା, ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଦେଖିବା କି ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଅନଲାଇନ୍ରେ ଆମେ କିପରି ଆପ୍ଲାଏ କରିପାରିବା ବା ଅନଲାଇନ୍ରେ ଆମେ କିପରି ଆବେଦନ କରିପାରିବା। ଆଉ ଯଦି ଚ୍ୟାନେଲକୁ ମଧ୍ୟ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ବୁଝିପାରିଲେ? ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ହେଲା କ'ଣ, କେଉଁ ଜାଗାରେ ନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ, ଟିକେ ଅପେକ୍ଷା କରନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ତ ସେ କ'ଣ ଦେଇଛି ହେଲା, ଏଇ ଜାଗାରେ ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ଜଣାପଡ଼ୁନି ଠିକ୍ରେ। ସେ କ'ଣ ଦେଇଛି ଦେଖନ୍ତୁ, ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ଅନଲାଇନ୍ରେ ଆବେଦନ କରନ୍ତୁ। ହେଲା, ତା ତଳକୁ ଦେଖନ୍ତୁ କ'ଣ ଦେଇଛି କି ସହଜ ପ୍ରକ୍ରିୟା, ସମୟ ବଞ୍ଚାନ୍ତୁ ଆଉ ଘରେ ବସି ପ୍ରମାଣପତ୍ର ଆଜ୍ଞା ପାଆନ୍ତୁ। ତ ଏଇ ଜିନିଷଟା ଆମେ ଅନଲାଇନ୍ରେ କିପରି ଆପ୍ଲାଏ କରିବା ବର୍ତ୍ତମାନ ଆମେ ଜାଣିବା। ହେଲା, ଅନଲାଇନ୍ ଆବେଦନ ପ୍ରକ୍ରିୟା ବା ଫ୍ଲୋ ଚାର୍ଟ ଯାହାକି ବର୍ତ୍ତମାନ ମଧ୍ୟ ଆସିଯାଇଛି। ହେଲା, ଓଡ଼ିଶା ସରକାରଙ୍କ ତରଫରୁ ପଏଣ୍ଟ ବାଇ ପଏଣ୍ଟ ଆସିଯାଇଛି ନୋଟିସ୍, ମୁଁ ଆପଣମାନଙ୍କୁ ଦେଖାଇଦେବି। ଗୋଟି ଗୋଟି କରି ପଏଣ୍ଟ ମଧ୍ୟ ଆସିଯାଇଛି, ପ୍ରାୟ 12ଟି ପଏଣ୍ଟ ଆସିଛି। 12ଟି ଯାକ ପଏଣ୍ଟ ମଧ୍ୟ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ। ଟିକେ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇ ଜାଗାରେ କ'ଣ ଦେଇଛି ନା ପ୍ରଥମ ପଏଣ୍ଟରେ ବା 1 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ସେ କ'ଣ ଦେଉଛି ନା ପୋର୍ଟାଲ ଖୋଲନ୍ତୁ। ହେଲା, ଆଉ ସେଥିରେ www.birthdeath.odisha.gov.in Odisha ଜନ୍ମ ଓ ମୃତ୍ୟୁ ମାନେ ପଞ୍ଜୀକରଣ ପୋର୍ଟାଲ ଆପଣମାନେ ଖୋଲନ୍ତୁ। ବୁଝିପାରିଲେ? ଗୁଗୁଲ୍ କ୍ରୋମ୍ର ୱେବସାଇଟ୍କୁ ଯିବେ ଆପଣମାନେ, ସେଠି ସର୍ଚ୍ଚ କରିବେ କ'ଣ, ଗୁଗୁଲ୍ କ୍ରୋମ୍କୁ ଯାଇକି www.birthdeath.odisha.gov.in ବା ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପୋର୍ଟାଲ ଆପଣମାନେ ସେଠି ଖୋଲିବେ। ତାପରେ କ'ଣ କରିବେ ନା ଦ୍ୱିତୀୟ ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ ସେ କ'ଣ କହୁଛି। ହେଲା, ଦ୍ୱିତୀୟ ନମ୍ବର ପଏଣ୍ଟରେ ସେ କହୁଛି ସେବା ବାଛନ୍ତୁ, ଜନ୍ମ ପ୍ରମାଣପତ୍ର ଯାହାକୁ କି ଆମେ ବାର୍ଥ ସାର୍ଟିଫିକେଟ୍ ବୋଲି କହିଥାଉ, କିମ୍ବା ମୃତ୍ୟୁ ପ୍ରମାଣପତ୍ର ଯାହାକୁ କି ଆମେ ଡେଥ୍ ସାର୍ଟିଫିକେଟ୍ ବୋଲି କହିଥାଉ। ହେଲା, ତ ଏଇଠି ଆପଣମାନେ ସେବା ବାଛିବେ ବୋଲି କୁହାଯାଉଛି। ହେଲା, ଇଏ ହେଉଛି ଆପଣମାନଙ୍କର ସେକେଣ୍ଡ ପଏଣ୍ଟ। ତ ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ କରିବେ। ମୁଁ କହିଛି ନା ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ବୁଝେଇଦେବି। ଯଦି ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ କାଢ଼ିବାର ଇଚ୍ଛା ଅଛି, ତ ଆପଣମାନେ ସେଠି ଚୟନ କରିବେ, ଆଉ ଯଦି ଡେଥ୍ ସାର୍ଟିଫିକେଟ୍ କାଢ଼ିବାର ଇଚ୍ଛା ଅଛି, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ତ ଥାର୍ଡ଼ ପଏଣ୍ଟରେ ଆପଣମାନେ ଦେଖନ୍ତୁ କ'ଣ ଦେଉଛି ନା ଆପ୍ଲାଏ ସାର୍ଟିଫିକେଟ୍। ହେଲା, ଆପ୍ଲାଏ ସାର୍ଟିଫିକେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ବୁଝିପାରିଲେ? ଏତିକି କରିସାରିଲା ପରେ ତାପରେ 4 ନମ୍ବର ପଏଣ୍ଟ ଦେଖନ୍ତୁ ସେ କ'ଣ ଦେଉଛି, ଜିଲ୍ଲା ଓ ପଞ୍ଜୀକରଣ ୟୁନିଟ୍ ବାଛନ୍ତୁ, ନିଜ ଜିଲ୍ଲା ଏବଂ ରେଜିଷ୍ଟ୍ରେସନ୍ ୟୁନିଟ୍ ମଧ୍ୟ ଯଦି ଆପଣମାନେ ବାଛିବେ ତାହେଲେ ମଧ୍ୟ ଆପଣମାନେ ଦେଖିପାରିବେ। ବୁଝିଲେ? ଏତିକି 4 ନମ୍ବର ପଏଣ୍ଟ ଅନୁସାରେ କଲେ। ତାପରେ 5 ନମ୍ବର ପଏଣ୍ଟ ଅନୁସାରେ ଆବଶ୍ୟକୀୟ ବିବରଣୀ ମଧ୍ୟ ଆପଣମାନେ ସେଠି ପ୍ରଦାନ କରିବେ, ଆଉ ଫର୍ମରେ ଆବଶ୍ୟକୀୟ ସମସ୍ତ ବିବରଣୀ ସଠିକ୍ ଭାବରେ ମଧ୍ୟ ଭରନ୍ତୁ। ହେଲା, ସେଠି ମଧ୍ୟ ଆପଣମାନଙ୍କୁ କିଛି ସେ ଆପଣମାନଙ୍କର ପ୍ରୁଫ୍ ଦେବ ବା କିଛି ବିବରଣୀ ଦେବ। ସେ ଫର୍ମରେ ଆପଣମାନେ ସମସ୍ତ ପ୍ରକାର ସେଠି ବିବରଣୀ ମଧ୍ୟ ଭରିବେ। ହେଲା, ତାପରେ 6 ନମ୍ବର ପଏଣ୍ଟ ଦେଖନ୍ତୁ ସେ କ'ଣ ଦେଉଛି ଏଇଠି। 6 ନମ୍ବର ପଏଣ୍ଟ ମାନେ ଦଲିଲ ଅପଲୋଡ଼ କରନ୍ତୁ, ଯେମିତିକି ଆବଶ୍ୟକୀୟ ଦଲିଲ ପ୍ରମାଣପତ୍ର ସ୍ପଷ୍ଟ ଭାବରେ ସ୍କାନ୍ କରି ମଧ୍ୟ ସେଠି ଆପଣମାନେ ଅପଲୋଡ଼ କରିବେ। ହେଲା, 6 ନମ୍ବର ପଏଣ୍ଟ ଅନୁସାରେ। ଆଉ 7 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା ଆବେଦନ ଯାଞ୍ଚ କରନ୍ତୁ, ଦେଇଥିବା ସମସ୍ତ ବିବରଣୀ ଓ ଦଲିଲ ମଧ୍ୟ ସେଠାରେ ଆପଣମାନେ ଯାଞ୍ଚ କରନ୍ତୁ। 8 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦେଉଛି ନା ସବମିଟ୍ କରନ୍ତୁ, ସମସ୍ତ ତଥ୍ୟ ସଠିକ୍ ଥିଲେ ସବମିଟ୍ ଆପଣମାନେ କରନ୍ତୁ। ଏଇସବୁ ଜିନିଷ ଯଦି ଆପଣମାନଙ୍କର ସଠିକ୍ ଥିବ ତ ଆପଣମାନେ ସେଠି ସବମିଟ୍ କରିପାରିବେ। ହେଲା, 8 ନମ୍ବର ପଏଣ୍ଟ ଆପଣମାନଙ୍କର ଏତିକି। ଆଉ 9 ନମ୍ବର ପଏଣ୍ଟ ଦେଖନ୍ତୁ, ଆବେଦନ ସଂଖ୍ୟା ସେଠି ପାଆନ୍ତୁ, ଆପ୍ଲିକେସନ୍ ନମ୍ବର ଆକ୍ନଲେଜମେଣ୍ଟ ପାଆନ୍ତୁ, ଏହାକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ବୋଲି ସେ କହୁଛି। ହେଲା, ଇଏ ହେଉଛି 9 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ନା ସ୍ଥିତି ଯାଞ୍ଚ କରନ୍ତୁ, ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଯାଇ ଆବେଦନର ସ୍ଥିତି ମଧ୍ୟ ସେଠି ଜାଣନ୍ତୁ ବୋଲି କୁହାଯାଉଛି। ବୁଝିପାରିଲେ? ତ ଏଇ 10ଟି ପଏଣ୍ଟ। ଆଉ 11 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ଦେଉଛି। 11 ନମ୍ବର ପଏଣ୍ଟ ଏଇଠି ଆପଣମାନଙ୍କର କ'ଣ ଦେଉଛି? ରେଜିଷ୍ଟ୍ରାର ଦ୍ୱାରା ଯାଞ୍ଚ ଓ ପ୍ରକ୍ରିୟାକରଣ, ଆପଣମାନଙ୍କର ଆବେଦନ ଯାଞ୍ଚ କରାଯାଏ, ଅନୁମୋଦନ ମଧ୍ୟ ସେଠି କରାଯିବ। ଆଉ 12 ନମ୍ବର ପଏଣ୍ଟରେ ଦେଖନ୍ତୁ, ଆବେଦନ ଅନୁମୋଦନ, ଆବେଦନ ଅନୁମୋଦିତ ହେଲେ ପ୍ରମାଣପତ୍ର ଆପଣମାନଙ୍କର ପ୍ରସ୍ତୁତ ହେବ ବୋଲି କୁହାଯାଉଛି। 13 ନମ୍ବର ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା ପ୍ରମାଣପତ୍ର ସେଠି ଡାଉନଲୋଡ଼ ଆପଣମାନେ କରିପାରିବେ। ଏଇସବୁ ଜିନିଷ ଯେତେବେଳେ ଆପଣମାନେ ସବୁ ଦେଇସାରିବେ, ଟିପ୍ସ, ପ୍ରମାଣପତ୍ର ଯାହା ବି ଆପଣମାନଙ୍କୁ ମାଗିଥିବ, ଯେତେବେଳେ ଆପଣମାନେ ଦେଇସାରିବେ, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରମାଣପତ୍ରଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆପଣମାନେ ଡାଉନଲୋଡ଼୍ କରନ୍ତୁ ଆଉ ପ୍ରମାଣପତ୍ର ପ୍ରିଣ୍ଟ କରନ୍ତୁ ଆଉ ସୁରକ୍ଷିତ ମଧ୍ୟ ସେଠି କରନ୍ତୁ ବୋଲି କୁହାଯାଉଛି। ସୁରକ୍ଷିତ ରଖନ୍ତୁ। ଆଉ ଘରେ ବସି ଆପଣମାନେ ଏଇ ଜିନିଷଟା, ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ କହିଲି, ଯେଉଁ 13ଟି ପଏଣ୍ଟ, ଘରେ ବସି ଆପଣମାନେ ସହଜରେ ସେ ପ୍ରମାଣପତ୍ରକୁ ମଧ୍ୟ ପାଇପାରିବେ ବୋଲି କୁହାଯାଉଛି। ହେଲା, ଆଉ ଏତିକି ଆପଣମାନେ ଜାଣିଲେ। ଆବଶ୍ୟକୀୟ ଦଲିଲ ଆପଣମାନଙ୍କର ଯେମିତିକି କ'ଣ କ'ଣ ଦରକାର ସବୁ ଦଲିଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ତଳେ ଦେଇଛି ଉଦାହରଣ ପରିଚୟ ପତ୍ର, ଯେପରିକି ଆଧାର କାର୍ଡ଼, ପ୍ୟାନ୍, ଭୋଟର ID ହେଲା ଆପଣମାନଙ୍କର ଦରକାର। ଆଉ ଠିକଣା ପତ୍ର ଯେମିତିକି ଆପଣମାନଙ୍କର କ'ଣ ଦେଉଛି ନା ରେସିଡେଣ୍ଟ ବିଲ୍ ଆପଣମାନଙ୍କର ଗୋଟିଏ ଦରକାର। ଆଉ ଗୋଟିଏ ଥାର୍ଡ଼ ନମ୍ବର ପଏଣ୍ଟରେ ଦେଖନ୍ତୁ, ଜନ୍ମ ମୃତ୍ୟୁ ସମ୍ପର୍କିତ ଅନ୍ୟାନ୍ୟ ଦଲିଲ ଯେମିତିକି ଆପଣମାନଙ୍କର ଦରକାର। ସହାୟତା ପାଇଁ ଆପଣମାନେ ନିଜ ଯେମିତିକି ରେଜିଷ୍ଟ୍ରେସନ୍ ୟୁନିଟ୍ କିମ୍ବା ହେଲ୍ପଲାଇନ୍ ନମ୍ବର ସହ ଆପଣମାନେ ମଧ୍ୟ ସମ୍ପର୍କିତ କରିପାରିବେ ବୋଲି କୁହାଯାଉଛି। ଆଉ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଆପଣଙ୍କ ଅଧିକାର, ଆପଣଙ୍କ ଦାୟିତ୍ୱ ବୋଲି କୁହାଯାଉଛି। ଏସବୁ ଭାବରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍, ଯାହାକି ଦୁଇଟି ଯାକ ମଧ୍ୟ ଆପଣମାନେ ବାହାର କରିପାରିବେ। ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ତ ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ତ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।